ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଏମ୍ଜିଏନ୍ଆର୍ଇଜିଏସ୍ କାମରେ ନିୟୋଜିତ ଜେସିବି ଟ୍ରାକ୍ଟର କରୁଛି ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ। କରୋନା ମହାମାରୀର ଲକଡାଉନର ଫାଇଦା ନେଉଛନ୍ତି କୁଜି ନେତା, ପେଟି ଠିକାଦାର। ଏହି ଲକଡାଉନ ସମୟରେ ଗରିବ ଶ୍ରମିକମାନେ କୌଣସି ପ୍ରକାର କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଥିବା ବେଳେ ଏହାର ଦୁରୁପଯୋଗ କରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତରେ ବର୍ଷକୁ କୋଟି କୋଟି ଟଙ୍କା ପ୍ରକଳ୍ପ ମଞ୍ଜୁର ହୋଇ ଆସୁଥିବା ବେଳେ କିଛି ପୁରୁଣା ପ୍ରକଳ୍ପମାନଙ୍କୁ ଜେସିବି ଟ୍ରାକ୍ଟର ଲଗାଇ ନୂଆ ପ୍ରକଳ୍ପ ଦେଖାଇ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଭଲ ଦୁଇ ପଇସା ରୋଜଗାର କରୁଥିବାର ନଜରକୁ ଆସିଛି। ଏମିତିକି କାମ ଚାଲିଥିବା ବେଳେ କୌଣସି ପ୍ରକଳ୍ପରେ ସୂଚନା ଫଳକ ଲାଗୁନାହିଁ। ଏ ବାବଦରେ ବ୍ଲକର କନିଷ୍ଠ ଯନ୍ତ୍ରୀ ଅର୍ଜୁନ ଗଡ଼ନାୟକ ଏବଂ ଯନ୍ତ୍ରୀ ରାଜେଶ ଧୀରଙ୍କୁ ପଚାରିବାରୁ ସେ କହିଲେ, ଏଭଳି ପ୍ରକଳ୍ପ କିଛି ନାହିଁ ବୋଲି କହି ଆସୁଛନ୍ତି, ହେଲେ 20ରୁ 25 ଦିନ ପରେ ବିଲ୍ ହେଇଯାଉଛି। ଏଣୁ ଏଥିରୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ କିଭଳି ପ୍ରିୟା ପ୍ରୀତିରେ ଚାଲିଛି କୋଟି କୋଟି ଟଙ୍କାର ବାଟ ମାରଣା। ପଞ୍ଚାୟତର ସର୍ବମୋଟ 42ଟି ଗାଁରେ ବିଭିନ୍ନ ପ୍ରକଳ୍ପର କାମ ଚାଲିଥିବା ବେଳେ କୌଣସି ଶ୍ରମିକଙ୍କୁ କାମରେ ନିୟୋଜିତ କରାଯାଉନାହିଁ, ଯାହାଫଳରେ ଲୋକେ ଲକଡାଉନ ସମୟରେ ଭୋକ ଉପବାସରେ ଦିନ କାଟୁଥିବାର ମଧ୍ୟ ନଜରକୁ ଆସିଛି। ପୁଣି 2021 ଆର୍ଥିକ ବର୍ଷରେ ଖାଲଗାଡ଼ୁ ମାରାପୁଡ଼ି ପୁରୁଣା ବନ୍ଧକୁ ନୂତନ କରାଯାଇଛି। ଚନ୍ଦ୍ରନଗର ଆଡ଼ିବନ୍ଧକୁ ନୂତନ ବନ୍ଧ, ପଙ୍କାଳ ସାହି ମରାପୁଡ଼ା ପୁରୁଣା ବନ୍ଧକୁ ନୂତନ ଏବଂ ଖାଲଗାଡ଼ୁ ରାଶି ତୈଳାରେ ଜଳଛାୟା ବିଭାଗ ଦ୍ୱାରା ପୂର୍ବରୁ ନିର୍ମାଣ ହୋଇଥିବା ଆଡ଼ିବନ୍ଧକୁ ଏବର୍ଷ ଜେସିବି ଟ୍ରାକ୍ଟର ଲଗାଇ ହୁଡ଼ା ଉପରେ ମାଟି ପକାଇ ନୂତନ କରାଯାଇଛି। ଏଭଳି ଅନେକ ପ୍ରକଳ୍ପକୁ ମିଥ୍ୟା ବିଲ୍ କରି।